ସ୍ୱଚ୍ଛ ସର୍ବେକ୍ଷଣରେ ଓଡ଼ିଶାକୁ ମିଳିଲା ପୁରସ୍କାର। ଦୁଇଟି ବର୍ଗରେ ମିଳିଲା ଶ୍ରେଷ୍ଠ ପୁରସ୍କାର। ସର୍ବଶ୍ରେଷ୍ଠ ଅଗ୍ରଗାମୀ ରାଜ୍ୟ ଭାବେ ପୁରସ୍କୃତ ହେଲା ଓଡ଼ିଶା। ମିଡିୟମ ବର୍ଗରେ ଶ୍ରେଷ୍ଠ ସହର ବ୍ରହ୍ମପୁର। ଦେଶରେ ବଢୁଛି କରୋନା ପ୍ରକୋପ। ଦିନକରେ 59,652 ଆକ୍ରାନ୍ତ ଓ 977 ମୃତ। ମୃତ ସଂଖ୍ୟା 53,866କୁ ବୃଦ୍ଧି। ମହାରାଷ୍ଟ୍ରରେ ସର୍ବାଧିକ 21,033 କରୋନା ଆକ୍ରାନ୍ତ ଚିହ୍ନଟ। ସେପଟେ ଦେଶରେ 28 ଲକ୍ଷ ଟପିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ବେକାବୁ ହେଉଛି କରୋନା। 30 ଜିଲ୍ଲାରୁ 2898 ଆକ୍ରାନ୍ତ। କ୍ୱାରେଣ୍ଟିନ୍ରୁ 1792 ଓ ଲୋକାଲ କେସ୍ 1106। ରାଜ୍ୟରେ 70,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଆଉ 8 ମୁଣ୍ଡ ନେଲା କରୋନା। ରାଜ୍ୟରେ ଦିନକରେ 53,478 କୋଭିଡ ଟେଷ୍ଟ। RT-PCR, antigen ଓ ଟ୍ରୁନାଟ୍ ମାଧ୍ୟମରେ ହେଉଛି ପରୀକ୍ଷା। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ସଚିବ ପ୍ରଦୀପ ମହାପାତ୍ରଙ୍କ ସୂଚନା। ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା କରୋନା ପଜିଟିଭ। ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ କରୋନା ଟେଷ୍ଟ ପାଇଁ ଦେଲେ ପରାମର୍ଶ। ଟ୍ୱିଟ୍ କରି ଦେଲେ ସୂଚନା। 5 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ପାଇଁ ଅରେଞ୍ଜ ୱାର୍ଣ୍ଣିଂ। 23ରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ପୁଣି 7 ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।